ମାହାଲିଆନେ ସ୍ୱାସ୍ଥ୍ୟ ଶିବିର। ରୋଗୀ ଆସିକରି ଟଙ୍କାଟେ ବି ନାଇଁ ଦେଇକରି ମାହାଲିଆନେ କହୁଛନ୍ ନିଜର ସମସ୍ୟା। ଆର୍ ଏନ୍ତା ମହତ୍ କାମ କରୁଛନ୍ ଦୁଇ ଜଣ ଡାକ୍ତର। ନିଜର ଚେଷ୍ଟାନେ, ନିଜର ଇଚ୍ଛାନେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡକ୍ଟର ରାଜେଶ ତ୍ରିପାଠୀ ଆର୍ ପତ୍ନୀ ଡକ୍ଟର ସୁସ୍ମିତା ତ୍ରିପାଠୀ ରୋଗୀଙ୍କୁ ଚିକିତ୍ସା କରୁଛନ୍। ଶହ ଶହ ଲୋକଙ୍କୁ ମାହାଲିଆନେ ଦେଖବାର ସାଙ୍ଗେ ମାହାଲିଆନେ ଔଷଧ ବି ଦେଉଛନ୍। ସବୁ ମାସର 2 ନମ୍ବର ଶନିବାର ଦିନ ମାହାଲିଆନେ କରୁଛନ୍ ହେଲ୍ଥ କ୍ୟାମ୍ପ। ଇ କାମନେ ତାଙ୍କର ପରିବାରର ଲୋକ ବି ସାମିଲ ହେସନ୍।
ଆମର ଯୁବପିଢ଼ି ବି ବହୁତ ଖୁସି ଆର୍ ଆକୃଷ୍ଟ ତାକର ପ୍ରତି, ତାକର ଫ୍ୟାମିଲି ପ୍ରତି, ଯେନ୍ଥିର୍ ଲାଗି ସେମାନେ ଆମର ସ୍ୱାସ୍ଥ୍ୟ ସେବା ଗଠନ କରିକିନା ସମସ୍ତଙ୍କୁ ମାଗଣା ଚିକିତ୍ସା ଦଉଛନ୍। ବହୁତ ବଢ଼ିଆ କାମ କରୁଛନ୍ ସେମାନେ।
ଏଠି ଚିକିତ୍ସା କରୁଛନ୍, ଏଠି ଭଲ ହବ ବୋଲିକରି ଆମେ ଭାବୁଛୁ। ଫେନ୍ ସପ୍ତାହ ମାସକୁ ଥରେ ଲେଖା ଆସିକରି ଏନେ ଚିକିତ୍ସା ହବା।
ଡାକ୍ତର ଦୁଇ ଜଣଙ୍କର ଏନ୍ତା କାମ ଲାଗି ସେମାନେ ଅଲଗା ମାନଙ୍କର ଲାଗି ବି ଉଦାହରଣ ପାଲଟିଛନ୍। ସୁବିଧାନେ ସେବା ପାଉଥିବାର ଲାଗି ରୋଗୀ ବି ଟିକେ ଉଶାସ ହଉଥିବାର ବେଲକେ ଲୋକଙ୍କର ସେବା କରି କରି ଡାକ୍ତରମାନେ ବି ଖୁସ୍ ଅଛନ୍।
ପ୍ରତିବର୍ଷ ଗରିବ ଲୋକଙ୍କର ଲାଗି କମ୍ବଳ ହେଲା, ଛତା, ଜୋତା, ଏଗୁଡ଼ାକ ବି ଆମେ ମଝି ମଝିରେ ଏସବୁ କାର୍ଯ୍ୟକ୍ରମ ବି ରଖୁଛୁ। ଯେହେତୁ ଭଗବାନ ଆମକୁ ସାମର୍ଥ୍ୟ ବନେଇଛନ୍, ଯେନ୍ମାନେ ଇଏ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକ ଅଛନ୍, ତାଙ୍କୁ କିଛି ସାହାଯ୍ୟ ଦେଇପାରିଲେ ମନରେ ଖୁସି ଆଏସି। ସେଟା ହିଁ ଉଦ୍ଦେଶ୍ୟ, ଆଉ କିଛି ଉଦ୍ଦେଶ୍ୟ ନାହିଁ।
ସ୍ୱାସ୍ଥ୍ୟର ଏତ୍କି ବହୁତ ସୁବିଧା ନାଇଁନ, ସେ ସ୍ପେଶାଲିଷ୍ଟ ସେବା ନାଇଁ ପାଇପାରବାର୍ ସେମାନେ ସେ ଏରିଆରେ। ତ ଏଇଟା ଆମେ ଗୋଟେ ପ୍ରଥମ ଆରମ୍ଭ କଲୁ ଯେ ଆମର ନିଜର ଗାଁରେ ନିଜର ଘରେ ହିଁ ମାସର ପ୍ରତ୍ୟେକ ସେକେଣ୍ଡ ଶନିବାର ଦିନ ଯେତ୍କି ପେସେଣ୍ଟ ଆସିବେ, ଆମେ ପୁରା ବିନା ମୂଲ୍ୟରେ ସେମାନଙ୍କର ଚିକିତ୍ସା ଆମେ ସେନ ନିଜେ କର୍ମୁ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।